ଠିକ୍ ଆଜି ଅପରାହ୍ନ 3:30 ସମୟରେ ଆମେ ଗୋଟେ ଟାୱାରରେ ନିଆଁ ଲାଗିଥିଲା ଡିଏନ୍କେ ଛକ ଉପରେ। ଆମେ ସେଠି ନିଆଁ ଲିଭା ଚାଲିଥିଲା, ନିଆଁ ଲିଭା ସରିଯାଇଥିଲା ଅଲରେଡ଼ି। ଆଉ ସାଙ୍ଗେ ସାଙ୍ଗେ ଫୋନ୍ ଆସିଲା ଏମର୍ଜେନ୍ସିରୁ ଯେ ମାଲକାନଗିରି ମେଡ଼ିକାଲ 7 ମହଲା ଯେଉଁ ଅଛି, ନୂଆ ମେଡ଼ିକାଲ ହେଇଛି, ତା ଭିତରେ ଫାୟାର ହେଇଛି। ତ ସବୁ ଖବର ନେଲୁ ଯେ ସର୍ଟ ସର୍କିଟ୍ ହେଇଛି, ଖବର ପାଇଛୁ। ତେଣୁ ଆମେ ସବୁ ଟୋଟାଲ୍ ଟିମ୍ ଆସିଥିଲା। ଆମ ଗ୍ୟାସ୍ ଫାୟାର ପାଇଁ ବି ରେଡ଼ି ହେଇଥିଲୁ ଆମେ। ତେଣୁ ଆମେ ଏକ୍ସଟିଂଗୁଇସର ଆଉ ପାଣି ଟାଙ୍କି ଧରିକି ଆମେ ଆସିଥିଲୁ। ଦେଖିଲା ବେଳକୁ କ'ଣ ହେଇଛି ନା, ଯେତେବେଳେ ସେ ନିଆଁଟା ବେଶୀ ସମୟର ଲାଗିଲା ପରେ ଏସି ପୁରା ପୋଡ଼ିଯାଇଛି। ତାପରେ କ'ଣ ସ୍ପ୍ରିଙ୍କଲରଟା କାମ କରିଛି। ସ୍ପ୍ରିଙ୍କଲର ଏତେ ବଢ଼ିଆ କାମ କରିଛି, ଯାହାଫଳରେ ସେ ପାଣି ସବୁ ଉଛୁରି ହେଇକି ଟୋଟାଲ୍ ରୁମ୍କୁ ସେ ସେଭ୍ କରିଦେଇଛି। ଆଉ ସେ ରୁମ୍ ସେଭ୍ କଲା ପରେ ଆଉ ସବୁ କିଛି ଜିନିଷପତ୍ର ସବୁ ସେଭ୍ ଅଛି। ଆଉ ପାଣି ଏପର୍ଯ୍ୟନ୍ତ ଚାଲିଥିଲା। ବର୍ତ୍ତମାନ ଆମେ ପାଣି ସବୁ ଶୁଖା ଶୁଖା ଆମେ ଡ୍ରେନ୍ କରିଛୁ, ପାଣି ବନ୍ଦ କରିଦେଇଛୁ, ପାଣି ଲାଇନ୍ ବନ୍ଦ କରିଦେଇଛୁ, କରେଣ୍ଟ ବି କଟା ହେଇଛି। ତଳ ମହଲାରେ କିଛି ଅସୁବିଧା ନାହିଁ। ଏଇଟା ଆମର I ଓପିଡ଼ିରେ ନିଆଁ ଲାଗିଥିଲା।
ବେଶୀ କ'ଣ କ୍ଷୟକ୍ଷତି ହେଇଛି?
କେବଳ ଆପଣଙ୍କ ସେ ଯେଉଁ ପୁରୁଣା ଏସିଟା ଫିଟିଂ ହେଇଥିଲା, ସେଟା କନଷ୍ଟାଣ୍ଟ ଚାଲିଥିଲା, ସେଇଟା ହିଁ ପଡ଼ିଯାଇଛି ଟୋଟାଲ୍। ଆଉ କିଛି ଅସୁବିଧା ହେଇନି କି କୌଣସି ଲୋକଙ୍କର କାହାର କିଛି ହେଇନାହିଁ। ଯେହେତୁ ଅପରାହ୍ନ ଟାଇମ୍ ଥିଲା, ସମସ୍ତେ ରେଷ୍ଟ ସମୟଟା, ତେଣୁ କାହାକି କିଛି ହେଇନାହିଁ।
ଠିକ୍ ଆୟତ୍ତ ନିଆଁ ପୁରା?
ହଁ, ପୁରା ନିଆଁ ପୁରା ଆୟତ୍ତ ହେଇଛି ଆଉ ସମ୍ପୂର୍ଣ୍ଣ ଲିଭେଇକି ପାଣି ବି ଆମେ ଡ୍ରେନ୍ କରିସାରିଛୁ ଅଲରେଡ଼ି। ତା ସିଷ୍ଟମ୍ ଟିକେ ନୂଆ ନୂଆ ସିଷ୍ଟମ୍ ହେଇଛି ତ ଆମକୁ ଟାଇମ୍ ଲାଗିଲା ଟିକେ, କିନ୍ତୁ ସବୁ ଓକେ।
ଠିକ୍।
ଦିନ 3ଟା 10-15 ବେଳକୁ ହଠାତ୍ 15 ନମ୍ବର ରୁମ୍, ଆମର ଆଉଟଡୋର୍ ଅଛି ଯେଉଁଠି I OPD ଚାଲେ, ସେଠି ନିଆଁ ଦେଖିଲେ ଆମର ସିକ୍ୟୁରିଟି ଷ୍ଟାଫ୍ ମାନେ ଧୂଆଁ ହେଇଥିଲା, ନିଆଁ ଜଳୁଥିଲା ସେଇ ଆମର ଏସି ପାଖରେ। ସେ ହଠାତ୍ ତାକୁ ଭାଙ୍ଗି, କବାଟ ଭାଙ୍ଗିଲେ, ଝରକା ଭାଙ୍ଗି ଦେଖିଲା ବେଳକୁ ଧୂଆଁ ହେଇଯାଇଛି। ଆଉ ସଙ୍ଗେ ସଙ୍ଗେ ଯେତେବେଳେ ବହୁତ ଗରମ ହେଇଯାଇଛି, ସେ ଅଟୋମେଟିକାଲି ଆମର ସ୍ପ୍ରିଙ୍କଲର୍ ଅଛି ଛାତ ଉପରେ, ସେଇଟା ଫାଟିକି ପାଣି ଆସିଲା, ଯାହାଦ୍ୱାରା କି ନିଆଁ ବନ୍ଦ ହେଇଗଲା, ଜଳିବାଟା ବନ୍ଦ ହେଲା। ତା ସଙ୍ଗେ ସଙ୍ଗେ ସେମାନେ ଫାୟାର ଏକ୍ସଟିଂଗୁଇସର ବା ଫାୟାର ସେଫ୍ଟି ବାଲାଙ୍କୁ ଇନଫର୍ମେସନ୍ ଦେଲେ। ସେମାନେ ଆସିଲେ। ଆସିଲା ପରେ ମଧ୍ୟ ବର୍ତ୍ତମାନ ନିଆଁ କଣ୍ଟ୍ରୋଲ ହେଇଯାଇଛି, ଆଉ କିଛି ଅସୁବିଧା ନାହିଁ। ଆମର କେବଳ ଏସିଟି ପୋଡ଼ିଯାଇଛି, ଆଉ ଅସୁବିଧା କିଛି ହେଇନି, ଜିନିଷପତ୍ର କିଛି ନଷ୍ଟ ହେଇନି। ଗୋଟେ ଆମର ସୁବିଧା ହେଲା ଯେ ଆଉଟଡୋର୍ ବନ୍ଦ ଥିଲା, କେହି ରୋଗୀ ନଥିଲେ, ତେଣୁ ସେଇଥିରୁ ଆମେ ବଡ଼ ବିପଦରୁ ରକ୍ଷା ପାଇଯାଇଛୁ।
ନା ସୁଧାନ୍ୟ ବୈଦ୍ୟ, ମୁଁ ଏଠି ସିକ୍ୟୁରିଟି କାମ କରୁଛି। ଏଠି ଆମର ଫାଷ୍ଟ ଆମର ସୁପରଭାଇଜର ଦେଖିଲେ ଏଠି ନିଆଁ ମାନେ ଧୂଆଁ ଧୂଆଁ ହେଲାରୁ ଆମର ଆସିକି ଡାକିଲେ ଫାଷ୍ଟ, ଯେମିତି ଧୂଆଁ ହେଉଛି, ନିଆଁ ଲାଗିଲା ବୋଧେ, ଆସ ବୋଲି। ଆମେ ଆସିଲୁ। ଆସିଲା ପରେ ଦେଖିଲୁ ଯେ ନିଆଁ ଲାଗିଛି। ନିଆଁ ଲାଗିଲା ପରେ ସାଙ୍ଗେ ସାଙ୍ଗେ କବାଟଟା ଖୋଲିକି ତାପରେ ଆମେ ସେ CO2 ଗ୍ୟାସ୍ରେ ନିଆଁଟା ଲିଭେଇଲୁ। ଲିଭେଇଲା ପରେ ରୁମ୍ ଭୟଙ୍କର ଗରମ ହେଲାରୁ ଉପରୁ ଏଇଟା ଫାଟିଛି, ଏସ୍ପେଟଟା ଫାଟିଛି। ସେଇଟା ଫାଟିଲା ପରେ ନିଆଁଟା ପୁରା ଆମେ କଣ୍ଟ୍ରୋଲ କରିପାରିଲୁ। ତାପରେ ଆମର ଫାୟାରମ୍ୟାନକୁ ଫୋନ୍ କରାହେଲାରୁ ସେ ଫାୟାର ଗାଡ଼ି ଆଇଲା। ଆସିକି ଆମର ଦେଖିଲେ ଯେ ନିଆଁ ସବୁ ଲିଭିଗଲା।